ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ନୀଳ କମଳ ପରି ଶ୍ୟାମଳ ବର୍ଣ୍ଣ, କମଳ ନୟନ, ହସ୍ତରେ ଖଡ଼୍ଗ, ତୂଣୀର ଓ ଧନୁ, ଯାହାଙ୍କର ବାମ ପାର୍ଶ୍ୱରେ ମା ଜଗଜ୍ଜନନୀ ଜାନକୀ, ଡାହାଣ ପଟରେ ପ୍ରଭୁ ଲକ୍ଷ୍ମଣଲାଲ ଏବଂ ସାମ୍ନାରେ ଭକ୍ତପ୍ରବର ବୀର ହନୁମାନ ବିରାଜମାନ, ସେହି ଲୀଳାମୟ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ମସ୍ତକ ଅବନତ କରି ପ୍ରଣାମ କରୁଛି, ଯାହାଙ୍କର ମନ ଯେପରି ସ୍ଫୂର୍ତ୍ତି ଏବଂ ବାୟୁ ପରି ବେଗବାନ, ପରମ ବୁଦ୍ଧିମାନ, ସେହି ଜିତେନ୍ଦ୍ରିୟ ପବନପୁତ୍ର, ଯେ କି ବାନରଙ୍କ ମଧ୍ୟରେ ଅଗ୍ରଗଣ୍ୟ, ପ୍ରଭୁ ଶ୍ରୀରାମଦୂତଙ୍କର ମୁଁ ଶରଣ ନେଉଛି। ଏକଶ୍ଳୋକୀ ରାମାୟଣ। ସମ୍ପୂର୍ଣ୍ଣ ରାମାୟଣ କିମ୍ବା ରାମଚରିତ ମାନସ ସମସ୍ତଙ୍କ ପକ୍ଷରେ ନିତ୍ୟ ପଢ଼ିବା ସହଜସାଧ୍ୟ ନୁହେଁ। ଏଣୁ ରାମାୟଣର ସାରାଂଶକୁ ନେଇ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ଏକଶ୍ଳୋକୀ ରାମାୟଣ ରଚନା କରାଯାଇଛି। ଯଦି ଆମେ ଏହି ଗୋଟିଏ ଶ୍ଲୋକକୁ ପାଠ କରିବା, ତେବେ ସମ୍ପୂର୍ଣ୍ଣ ରାମାୟଣ ପଠନର ଫଳ ପ୍ରାପ୍ତି ହୁଏ। ତେଣୁ ଆସନ୍ତୁ ଏହି ଏକଶ୍ଳୋକୀ ରାମାୟଣକୁ ପଠନ କରିବା ନିମନ୍ତେ ଅଭ୍ୟାସ ଜାରି ରଖିବା। ଆଦୌ ରାମ ତପୋବନାଦିଗମନम् ହତ୍ୱା ମୃଗं କାଞ୍ଚନम् ବୈଦେହୀ ହରଣं ଜଟାୟୁମରଣम् ସୁଗ୍ରୀବ ସମ୍ଭାଷଣम् ବାଳୀ ନିର୍ଦଳनं ସମୁଦ୍ରତରଣम् ଲଙ୍କାପୁରୀ ଦାହନम् ପଶ୍ଚାଦ୍ରାବଣକୁମ୍ଭକର୍ଣ୍ଣହନନम् ଏତାଧି ରାମାୟଣମ୍। ପୂର୍ବ କାଳରେ ତ୍ରେତୟା ଯୁଗରେ ପ୍ରଭୁ ରଘୁବୀର ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଓ ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ ମା ଜାନକୀଙ୍କୁ ସଙ୍ଗରେ ନେଇ ପିତୃସତ୍ୟ ପାଳନ ନିମନ୍ତେ ବଣକୁ ଯାଇଥିଲେ। ବଣରେ ରହଣି ସମୟରେ ଏକଦା ମା ସୀତା ସ୍ୱର୍ଣ୍ଣ ମୃଗ ପ୍ରତି ଆକୃଷ୍ଟ ହୋଇ ସ୍ୱାମୀଙ୍କୁ ଧରି ଆଣିବା ନିମନ୍ତେ ଅନୁରୋଧ କରିବା ପରେ ପ୍ରଭୁ ସ୍ୱର୍ଣ୍ଣମୃଗ ଧରି ଆଣିବା ପାଇଁ ଯାଇ ମାୟାବୀ ରାକ୍ଷସକୁ ମାରି ସଦ୍ଗତି ପ୍ରଦାନ କରିଥିଲେ। ଲଙ୍କାର ରାଜା ରାବଣ ଛଦ୍ମବେଶରେ ସୀତାଙ୍କୁ ଅପହରଣ କରି ଆକାଶ ମାର୍ଗରେ ପୁଷ୍ପକ ବିମାନରେ ନେଉଥିବା ବେଳେ ଦୁଷ୍ଟ ରାବଣଙ୍କଠାରୁ ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଜଟାୟୁ ନାମକ ଏକ ପକ୍ଷୀ ପ୍ରାଣପଣେ ରାବଣଙ୍କ ସହ ଯୁଦ୍ଧ କରି କ୍ଷତବିକ୍ଷତ ହୋଇ ବଣରେ ପଡ଼ି ରହିଥିଲା। ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହ ସୀତାଙ୍କ ଅନୁସନ୍ଧାନରେ ବଣରେ ଯିବାବେଳେ ଜଟାୟୁ ପକ୍ଷୀର ଭଗବାନ ରାମଚନ୍ଦ୍ରଙ୍କ ସହ ସାକ୍ଷାତ ହୋଇଥିଲା। ରାବଣ ଦ୍ୱାରା ସୀତା ଅପହରଣ ସମ୍ବାଦ ପ୍ରଭୁଙ୍କୁ ଜଣାଇଲା ପରେ ଜଟାୟୁକୁ କୋଳରେ ଧରି ସେବା ଶୁଶ୍ରୂଷା କରୁଥିବା ବେଳେ ଜଟାୟୁ ପ୍ରାଣତ୍ୟାଗ କରି ସଦ୍ଗତି ପାଇଥିଲା। ବାନର ରାଜା ସୁଗ୍ରୀବଙ୍କ ସହ ପ୍ରଭୁ ରାମଚନ୍ଦ୍ରଙ୍କର ମିତ୍ରତା ପରେ ମହାବଳଶାଳୀ ବାଳିକୁ ବଧ କରିଥିଲେ। ଭକ୍ତପ୍ରବର ହନୁମାନ ସମୁଦ୍ର ପାର ହୋଇ ଲଙ୍କାରେ ପହଞ୍ଚି ମା ସୀତାଙ୍କ ସହ ସାକ୍ଷାତ କରି ଅଶୋକ ବାଟିକାକୁ ଧ୍ୱଂସ କରିବା ସହ ସ୍ୱର୍ଣ୍ଣମୟୀ ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। ଏହାପରେ ଭଗବାନ ରାମଚନ୍ଦ୍ର ଲଙ୍କାର ପ୍ରତାପଶାଳୀ ରାଜା ରାବଣ, କୁମ୍ଭକର୍ଣ୍ଣ ଆଦି ସମସ୍ତ ବୀରଙ୍କୁ ଯୁଦ୍ଧରେ ନିହତ କରି ମା ସୀତାଙ୍କୁ ଉଦ୍ଧାର ପୂର୍ବକ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ।